ଷ୍ଟେସନରୁ ଆସିକି ଗୋଟେ ହୋଟେଲ ବୁକ୍ କରିକି ରହିକି ଏବେ ସମସ୍ତେ ରେଡ଼ି ହେଇକି, ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଛୁ କନ୍ୟାକୁମାରୀ ବୁଲିବା ପାଇଁ।
ହୋଟେଲ ପାଖରେ ହିଁ ଚାରି ପାଞ୍ଚଟା ଜାଗା ଅଛି ବୁଲିବାକୁ।
ତେଣୁ କିଟୁ ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଯାଉଛି।
ଚାଲେ ଚାଲ।
କିଟୁ ଆଗରେ ଦୌଡ଼ି ଦୌଡ଼ି। ମନ୍ଦିର ଭିତର ଦେଖେଇ ଦେଉଛି, ଭିତରେ ତ କିଛି ଆଲାଉ ନାହିଁ। କନ୍ୟାକୁମାରୀ ମାତାଙ୍କ ମନ୍ଦିର। ଯାଇକି ମୁଁ ଦେଖେଇଦେବି। ମନ୍ଦିର ଭିତରେ ବହୁତ ସାରା ଲାଇନ୍ ଲାଗିଥିଲା। ତା ଭିତରେ ମୋବାଇଲ ଆଲାଉ ନାହିଁ, ଜାଣିଥିବେ। ଆଉ ଇଏ ହେଉଛନ୍ତି ଯେଉଁ ଦେବକୀ ଆଉ ବାସୁଦେବଙ୍କର ଅଷ୍ଟମ ସନ୍ତାନ କନ୍ୟାକୁମାରୀ ମାତା ବୋଲି ତାଙ୍କୁ ପୂଜା କରାଯାଉଛି। ମା ବହୁତ ପ୍ରସିଦ୍ଧ। ମାନେ ଏଠି ଖାଲି ତ ତେଲୁଗୁ ଲୋକ ଆଉ ସାମି ସାମି ହେଉଛନ୍ତି। ଆଉ ମାଆଙ୍କ ଭିତରକୁ ଯିବା ପାଇଁ 20 ଟଙ୍କା ଲେଖା ଟିକେଟ୍। ଭୋଗ ନଡ଼ିଆ 150 ଟଙ୍କା ଲେଖା ନେଉଛନ୍ତି ଗୋଟେ ପ୍ୟାକେଟ୍। କନ୍ୟାକୁମାରୀ ମା ମନ୍ଦିରଙ୍କ ସାଇଡ଼୍ରେ ଆମେ ଏଇଠି ଛିଡ଼ା ହେଇଛୁ। ଏଇ ଦେଖନ୍ତୁ, ପୁରା ସମୁଦ୍ର ସାଇଡ଼୍ରେ ହିଁ ମାଆଙ୍କର ମନ୍ଦିର। ତାପରେ ଏଇ ସେ ଯେଉଁ ଆଗରେ, ଏଇ ସେ ସମୁଦ୍ର ମଝିରେ ଯେଉଁ ବିବେକାନନ୍ଦଙ୍କ ଟେମ୍ପୁଲ ଦେଖାଯାଉଛି, ସେ ଜାଗାକୁ ଏବେ ଆମେ ବୋଟିଂ କରିକି ଯିବୁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁ ବିକ୍ରି ହେଉଛି ଆଉ ଶାଢ଼ୀ, ଡ୍ରେସ୍ ପତ୍ର, ମାଳି, ସବୁ ଭେରାଇଟି ଜିନିଷ ବିକ୍ରି ହେଉଛି ଆଉ। କାଠ ଜିନିଷ ସବୁ ବିକ୍ରି ହେଉଛି ଆଉ। ମାଳି, ଶାମୁକା, ଫ୍ଲାୱାର ସବୁ, ବ୍ୟାଗ୍। ସବୁ ଭେରାଇଟିର ଜିନିଷ। ଆସୁଛନ୍ତି, ଆସୁଛନ୍ତି। ଏଟା ଟିକେ କିଏ ପିଇଦିଅ, ପିଇଦିଅ ଟିକେ କିଏ ଏଇଟା। ନାଇଁ, ପିଇବି ନାହିଁ, ନିଜ। ଆରେ, ଦେଇକି ଯାଉଛି ପଇଡ଼ଟା। ଚାଲ ଧରା। ଯାଉଛୁ କୋଉ ଜାଗାକୁ ମୋତେ ଜଣା ନାହିଁ। ହଁ ଦୁକାଇ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଏବେ? ଏବେ ଆମେ ବିବେକାନନ୍ଦ ଷ୍ଟାଚୁ ଆଡ଼େ ଯାଉଛୁ। ତ ସେଇଟା ସି ବିଚ୍ ମଝିରେ। ତ ସେଇଟା ମୁଁ ଆଗୁଆ ଦେଖେଇବି ଆପଣଙ୍କୁ ଯାଇକି। ପୁରା ବହୁତ ଲୋକ ପୁରା ଲାଇନ୍ ଲାଗିଛନ୍ତି। ସାଇଡ଼୍ରେ ନ ଫରେନର କେତେ ଆସୁଛନ୍ତି। ଏବେ ଆମେ ସି ବିଚ୍ ଆଡ଼େ ଯାଉଛୁ। ଆଉ କେତେ ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି ପୁରା, ଦେଖନ୍ତୁ, ପୁରା ଚାରିଟା ଲାଇନ୍। ଖାଲି କଳା କଳା ଡ୍ରେସ୍ ପିନ୍ଧିକି, ଲୁଙ୍ଗି ଗାମୁଛା ପକେଇକି। ଆମେ ସବୁ ପଳେଇ ଆସିଲୁ ବାହାରକୁ ଏଥର। କି ସୁନ୍ଦର ଜାଗା! ମୁଁ କ୍ୟାପ୍ ଏଥର ଉଡ଼ିଲା। ଲାଇନ୍ରେ ଯାଉଛୁ ବୋଟ୍ ପାଖକୁ ଏବେ। ବହୁତ ଲମ୍ବା ଲାଇନ୍ ଦେଖନ୍ତୁ କୁଆଡ଼େ।
ଦେଖିବୁ।
ବହୁତ ଲୋକ ମାମା ଏଠି।
देखिए देखिए, पैर देखिए देखिए देखिए, आ जाओ।
ହେଇଛି ନା?
କେମିତି ହେଇଛି ଭଗବାନ, ସମୁଦ୍ର ମଝିରେ।
ମା ଦେଖିଲ।
ଏବେ ବାହାରର ନଜାରା ବର୍ଣ୍ଣନା କରିହେବନି, ଏତେ ସୁନ୍ଦର। ଭାଉଜ, ଆମେ ଏବେ ଯାଉଛୁ ବ୍ରିଜ୍, ଯେଉଁ କାଚର ବ୍ରିଜ୍ ହେଇଛି ସେଇଟା ମୁଁ ଦେଖେଇ ଦେଉଛି। କାଚର ବ୍ରିଜ୍ ସେଇଟା, ସେଠିକି ଆମେ ଯାଉଛୁ ଏବେ। ଆଉ ସେଇଟା ତ ପୁରା ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ ସେ କାଚର ବ୍ରିଜ୍ଟାକୁ। ମୁଁ ଯାଉଛି ଆମେ, ମୁଁ ଆଗକୁ ଯାଇକି ସେଇଟା ଦେଖେଇ ଆମ ଭାଉଜ ଘର ସବୁ ଆଗରେ ଗଲଣି, ମୁଁ ପଛରେ ଯାଉଛି। ପୁରା ମସ୍ତ ପ୍ଲେସ୍ ସମୁଦ୍ରର। ଆମେ କ'ଣ ଭିତରେ ମାନେ ମଝାମଝି ଅଛୁ ଆଉ। ଏ କାଚର ବ୍ରିଜ୍ ହେଇଛି, ଆମେ ପୁରା କାଚ ବ୍ରିଜ୍ ଉପରେ ଚାଲୁଛୁ ଏବେ। ହେଲା, ପୁରା ସିଢ଼ି ଚଢ଼ିବାକୁ ପଡ଼ୁଛି। ଦେଖିବ, ଗୁମ୍ଫା ଭଳିଆ ହେଇଛି। ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ସବୁ ଲାଇନ୍ରେ ଏବେ ଯିବା ପାଇଁ ବାହାରି ଗଲାଣୁ। ସବୁ ଲାଇନ୍ରେ ଯାଉଛୁ। କେତେ ଲୋକ ସବୁ ଦେଖ ଲାଇନ୍ ଲାଗିଛନ୍ତି। ବୋଟ୍ ସେଠି ଗୋଟେ ଫେଜ୍ ନେଇକି ଗଲାଣି ହେରି, ଆଉ ଗୋଟେ ବୋଟ୍ ଆସୁଛି, ଆମେ ସେଥିରେ ସବୁ ଯିବୁ। ଯାହା କୁହନ୍ତୁ, ଜାଗାଟା ପୁରା ଏକଦମ ପୁରା ପଇସା ଉଠିଯିବ ଆଜି ଯଦି ଆମେ ଆସିବା ପାଇଁ ପ୍ଲାନିଂ କରିବା। ଓ କି ମସ୍ତ ଜାଗା, ପୁରା ଦିଲ ଦିଲ ଖୁସ ହେଇଯିବ ପୁରା, ପୁରା ବଢ଼ିଆ ଜାଗା।
2 ଘଣ୍ଟା ଆମେ ଏଠି ବସିଛୁ। ହଉଛି ଦେଖନ୍ତୁ, ଛୁଟି ଦେଖି ଆପଣ ବୁଝିପାରୁଥିବେ।
ବଢ଼ିଆ ଜାଗା। ସି ବିଚ୍ ଚାରି ଗୋଟେ ଟାପୁ ଟାଇପ୍ର।
ଡ୍ରାଇଭର ଉପରଟା କରୁଛି 10 ଟଙ୍କା।
ଆସିଲା ଗୋଟେ।
ମୁଭମେଣ୍ଟ କରୁଛି।
ଲଞ୍ଚ ଆସି ଲାଗିଗଲା। ଆମେ ଏଥିରେ ଯିବୁ। ଆମେ ପଳେଇ ଆସିଲୁ ଆଉ ଆସିକି ବସିଗଲୁ ବୋଟ୍ରେ। ଲୋକ ସବୁ ଆସୁଛନ୍ତି, ଦେଖିଦିଅନ୍ତୁ କେତେ ଲୋକ, ମା, ଶହ ଶହ। ବୁଲିବାକୁ ପଳେଇ ଆସିଛୁ ଯେଉଁଠି କ'ଣ ଗାନ୍ଧିଜୀ ବସିକି ଅନଶନ କରିଥିଲେ, ସେଇଟା ଟିକେ ମୁଁ ଆଗକୁ ଯାଇ ଦେଖେଇବି। ଖାଇବା ପାଇଁ ପଳେଇ ଆସିଛି। କେତେ ବଢ଼ିଆ ବଢ଼ିଆ ଖାଇବା ସବୁ ଅର୍ଡ଼ର ହେଇଛି। ଚଣା ମସଲା, ଆଉ ଗୋଟେ କ'ଣଟା, ଟମାଟୋ ମସଲା, ରୁଟି, ଆଉ ଗୋଟେ କ'ଣ, ଏଇଟା କ'ଣ କହନ୍ତି, କ'ଣ? ଗ୍ରୀନ୍ ଟି ମସଲା ପୁରା। ଆଉ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଟେଷ୍ଟ କରିସାରିଲାଣି। ତାପରେ ଆମର ଟ୍ରେନ୍ ଅଛି 10ଟା 40ରେ, ତ ଆମେ ଏବେ ଚଟାପଟ ଖାଇକି ବାହାରିଯିବୁ। ଆଜିର ଦିନଟା ବହୁତ ବଢ଼ିଆ ରହିଲା ପୁରା, ଆଉ ବହୁତ ସୁନ୍ଦର ଜାଗା ସବୁ ବୁଲାବୁଲି କଲୁ, ଆଉ କୁହନ୍ତୁନି। ତାପରେ ମୋ ଧନ ଏଇଠି ଖାଉଛି, ଟିକେ ଦେଖିଦିଅନ୍ତି, ହାଇ କରିଦିଏ ନା, ସିଏ ରେଡ଼ି। ଆଉ ଭାଉଜ ଏଇଠି ଖାଉଛନ୍ତି। ଦେଖନ୍ତୁ, ଖାଇବନି, ମନା କରୁଛି ରୁଟି, ତା ପାଇଁ ରାଇସ୍ ମଗିଆ ହେଇଛି।